ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ନିଜ ପତ୍ନୀଙ୍କ ସହ ମୁଖ୍ୟମନ୍ତ୍ରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଲିଥିବା ଝୁଲଣ ଯାତ୍ରା ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ନୀଙ୍କ ସହ ରହି ଦେଖିଥିଲେ। ପରେ ମୁକ୍ତିମଣ୍ଡପ ଯାଇ ବ୍ରାହ୍ମଣଙ୍କ ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ। ପରେ ଶ୍ରୀ ବେଢ଼ାରେ ଥିବା ଦେବୀ ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ସେବାୟତମାନେ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ ବେଳେ ସିଂହଦ୍ୱାର ନିକଟରେ ସେବାୟତମାନେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ସିଂହଦ୍ୱାର ନିକଟରେ ସେବାୟତମାନେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପତ୍ନୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଦର୍ଶନ ବେଳେ ଉପସ୍ଥିତ ଥିବା ଶ୍ରୀମନ୍ଦିରର ସେବାୟତ ସୋମନାଥ ଖୁଣ୍ଟିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଗସ୍ତ ରହିଥିଲା। ସେ ତାଙ୍କ ପତ୍ନୀଙ୍କ ସହ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ରାଜ୍ୟ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦେଖନ୍ତୁ, ମହାପ୍ରଭୁଙ୍କ କୃପାରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଲେ। ଗତକାଲି ଦିଲ୍ଲୀରୁ ଫେରିବା ପରେ ଆଜି ଶ୍ରୀମନ୍ଦିର ଦର୍ଶନକୁ ଆସିଥିଲେ। ଏହା ବ୍ୟକ୍ତିଗତ ଦର୍ଶନ ତାଙ୍କର ଥିଲା, ମନ୍ତ୍ରୀଙ୍କ ଭଳିଆ ଦର୍ଶନ ନୁହେଁ। ତାଙ୍କ ପରିବାର ସହିତ ଆସିଥିଲେ। ଦର୍ଶନ ମହାପ୍ରଭୁଙ୍କୁ କରି ମୁକ୍ତି ମଣ୍ଡପ ଝୁଲଣ ଯାତ୍ରା ଦେଖିଲେ। ଅତି ସୁନ୍ଦର ଭାବେ ଝୁଲଣ ସଜା ହେଇଥାଏ। ଝୁଲଣ ପଚାରିଲେ କ'ଣ ଯାତ୍ରା, ଝୁଲଣ ଯାତ୍ରା କୁହାହେଲା। ଝୁଲଣ ଯାତ୍ରା ଦେଖି ସାରିଲା ପରେ ମୁକ୍ତି ମଣ୍ଡପ ଦର୍ଶନ କରି ବିମଳା ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ପ୍ରସ୍ଥାନ କଲେ। ପୂର୍ବ ଦ୍ୱାର ଦେଇ ଗଲେ ଆଉ ପୂର୍ବ ଦ୍ୱାର ଦେଇ ମଧ୍ୟ ବାହାରକୁ ବାହାରିଲେ। ତ କୌଣସି ପ୍ରକାର ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଏକମାତ୍ର ପରିବାରକୁ ନେଇ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଙ୍ଗେ ଧର୍ମପତ୍ନୀଙ୍କ ସହିତ କେବଳ ଦର୍ଶନ କରି ଆସିଥିଲେ ବୋଲି ସେ କୌଣସି ପ୍ରକାର ଆଉ କୌଣସି ବାଧା। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ହଉ ବା ଶ୍ରୀମନ୍ଦିର ପରିଚାଳନା କମିଟି ହଉ, ଏ ବିଷୟରେ ଅବଗତ କରିବା କୌଣସି ଆବଶ୍ୟକ ନାହିଁ। ଆଉ ଅବଗତ ଅଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ନିଆଯିବ। କିନ୍ତୁ ଯେହେତୁ ସେ ଆଜି ତାଙ୍କ ସହପତ୍ନୀଙ୍କୁ ନେଇ ଦର୍ଶନ କରିବା ଆସିଥିଲେ, ଏ ବିଷୟରେ କୌଣସି ପ୍ରକାର ଡିଷ୍ଟାନ୍ସ ନ କରି କେବଳ ଦର୍ଶନରେ ଆମେ ସହଯୋଗ କଲୁ। ଦର୍ଶନ କରି ମୁଖ୍ୟମନ୍ତ୍ରୀ ପ୍ରସ୍ଥାନ କଲେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।